ହିନ୍ଦୋଳ ଗ୍ରସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଭିଯୋଗ ଦରଖାସ୍ତ ଗ୍ରହଣ କରି 7 ଦିନରେ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଗୁରିଲ ବହୁବର ପଡ଼ିଆ ପାଲଟିଲା ଜନସମୁଦ୍ର, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ 5ଟି ସଚିବ ଭିକେ ପାଣ୍ଡିଆନ 12 ତାରିଖ ବୁଧବାର ଅପରାହ୍ନରେ ଦିନିକିଆ ହିନ୍ଦୋଳ ଗସ୍ତରେ ଆସି ଖଜୁରିଆକଟା ନିକଟସ୍ଥ ବହୁବର ପଡ଼ିଆରେ ପହଞ୍ଚି ଉପସ୍ଥିତ ସ୍ୱୟଂ ସହାୟକ ମହିଳା ଓ ଜନସାଧାରଣଙ୍କ ନିକଟରୁ ବହୁ ଆବେଦନ ପତ୍ର ଗ୍ରହଣ କରିବା ସହ ସମସ୍ତ ଆବେଦନଗୁଡ଼ିକ ଆସନ୍ତା ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣି ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିବା ସେ କହିଛନ୍ତି। କୃଷି, କୃଷକ, ପାନୀୟ ଜଳ ସମସ୍ୟା, ଗମନାଗମନ ଓ ମନ୍ଦିର ମସଜିଦଗୁଡ଼ିକର ଉନ୍ନତିକରଣ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିବା ଉପସ୍ଥିତ ଜନତାଙ୍କୁ କହିଥିଲେ। ମିଶନ ଶକ୍ତି ମହିଳାଙ୍କୁ ସରକାର ଯୋଗାଇ ଦେଉଥିବା ସମସ୍ତ ଯୋଜନା ଓ 11 ଲକ୍ଷ 700 କୋଟି ଋଣ ଯୋଗାଣ ଓ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ସମ୍ପର୍କରେ ସୂଚନା ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବିଷୟରେ ଅବଗତ କରାଇଥିଲେ। ସରକାର କୃଷକ ନିମନ୍ତେ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଯୋଗାଇଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଥିବା ମଠ, ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟର ନିମନ୍ତେ ଆସିଥିବା ଅଭିଯୋଗଗୁଡ଼ିକ ଗ୍ରହଣ କରାଯାଇ ମାତ୍ର 7 ଦିନ ମଧ୍ୟରେ ଅନୁଦାନ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ହେଲିକପ୍ଟରରେ ଓହ୍ଲାଇ ଉପସ୍ଥିତ ସମବେତ ଜନତାଙ୍କ ଅଭିବାଦନ ଗ୍ରହଣ କରି ସେମାନଙ୍କ ସହ ସ୍ୱଳ୍ପ ସମୟ ଭାବ ବିନିମୟ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପରେ ରାସୋଳ ଅଞ୍ଚଳରେ ଥିବା ସାପୁଆ ଡ୍ୟାମ୍କୁ ଯାଇ ପରିଦର୍ଶନ କରି ଫେରିଯାଇଥିଲେ। ଗୁରିଲ ବହୁବର ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଦୀର୍ଘ 15 ଦିନ ହେବ ହିନ୍ଦୋଳ ବିଧାୟିକା ଶିବାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋନ୍ ସ୍ତରୀୟ ବୈଠକ କରାଯାଇ କାର୍ଯ୍ୟକ୍ରମକୁ କିପରି ଅଧିକ ଲୋକେ ଆସିପାରିବେ ପ୍ରସ୍ତୁତି ଚାଲିଥିବା ବେଳେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ବିଡିଓ ଶିବଶଙ୍କର ମିଶ୍ର, ଏସ୍ଡିଏମ୍ଓ ସୁଧାଂଶୁ ମିଶ୍ର, ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନା ସମେତ ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।